ଶିକରପାଇ ଗ୍ରାମ ଝଡ଼ିଆ ସାହିରେ କାଦୁଅ ଦୂଷିତ ଜଳ ପାଇଁ ଝାଡ଼ାବାନ୍ତି ବ୍ୟାପିବା ଭୟରେ ଝାଡ଼ିଆ ସାହି ବାସୀ। ଜିଲ୍ଲା ପରେ ଜିଲ୍ଲା ଡେଇଁ ଏବେ ରାୟଗଡ଼ାରେ ବ୍ୟାପିଛି ଝାଡ଼ାବାନ୍ତି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମ ଝଡ଼ିଆ ସାହି ନିକଟରେ କାଦୁଅ ଦୂଷିତ ଜଳ ଜମି ରହିଥିବାରୁ ଭୟରେ ରହିଛନ୍ତି ସ୍ଥାନୀୟବାସୀ। ଏମିତିକି ବହୁତ ଦିନ ହେଲାଣି ଡ୍ରେନ୍ ସଫା ହେଇନାହିଁ ଏବଂ ନିକଟରେ ଥିବା ବନ୍ଧ ସଫା ନ ହୋଇଥିବାରୁ ଦୂଷିତ ପାଣି ଜମି ଦୁର୍ଗନ୍ଧ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଜଣାଇଛନ୍ତି। ଏନେଇ ସରପଞ୍ଚଙ୍କୁ ଜଣାଇବା ପରେ ବି କିଛି କାର୍ଯ୍ୟକାରୀ ହୋଇନଥିବା ଲୋକ କହିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନ କଲେ ଅଞ୍ଚଳରେ ଝାଡ଼ାବାନ୍ତି, ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ଲଗାଣ ବର୍ଷାରେ ଗ୍ରାମ ସଫେଇ ସହ ବ୍ଲିଚିଂ ପାଉଡର ପକାଇବା କଥା, ଯାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ଏହି 2 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ମଧ୍ୟ ନଥିବାରୁ ସାହିର ଉନ୍ନତି କାମ କିଛି ହୋଇପାରୁନାହିଁ ବୋଲି ଚାମିଆ ଲୋରା, ଅନନ୍ତ ଜାନି, ଟୁମକାଲିଆ ବଦଲି ଏବଂ ସାହିବାସୀ କହିଛନ୍ତି।
ତୁମକାଲିଆ ବଦଲି ଏ ଶିକର ପାଇଁ।
କଣ ହେଇଛି ମା ଆପଣଙ୍କର ସାହିରେ?
ଆମର ସାହିରେ ବେଶୀ ଅସୁବିଧା ବାବୁ, ଡ୍ରେନ୍ ସଫା ନାହିଁ, ୱାର୍ଡ ମେମ୍ବର ନାହିଁ, ଏ ସରପଞ୍ଚ ନାହିଁ, ଏ ବୋଟ ନେଇ ଟୋକି କରି କିଛି ଅସୁବିଧା ହେଇଯାଉଛି। ଆମେ କାଦ ମିଆଳ ଦିଆଳ ସବୁ ହେଇଯାଉଛି, ସବୁ ବାଟରୁ ପାଣି ଆଇକରି ଏଠି ଆସୁଛି, ମତି ମନେ ସବୁ ଆଉଛନ୍ତି, ପାଣି ଖାଇବାକୁ ଅସୁବିଧା, ସବୁ ଅସୁବିଧା। ପଞ୍ଚାୟତ ଅଫିସରେ କହି କହିଛୁ ଥାକି ମରିଗଲୁ। ଆରେ କିଏ ଗୁଆର ଥିଲେ ଏ କାଦ ମିଆଳ ଦିଆଳ ସଫା କରିଥିଲେ ଆମେ ଟିକେ ଭଲ ହେଇକରି ଥାଇଛୁ।
ଆଜ୍ଞା, ମୋ ନାଁ ଅନନ୍ତ ଚରଣ ଜାନି ଆଜ୍ଞା। ମୋର ଝଡ଼ିଆ ସାହି। ଆଉ ଝଡ଼ିଆ ସାହିରେ ଯେଉଁ ପ୍ରକାର କାଦ ଇଏ ଅଛି, କାଦ ଇଏ କି ଅଛି ଆଜ୍ଞା, ସରପଞ୍ଚକୁ ଆଗ ପୂର୍ବତନ ସରପଞ୍ଚ ଜଣାଉଥିଲୁ ସାର୍, ସିଏ ସରପଞ୍ଚ ଯାହା ବି ଟିକେ ଟିକେ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛି, ସରପଞ୍ଚ କହି କହିକିରି କଲେ ବି ସେ ସରପଞ୍ଚ କରିବାର ନାହିଁ କି ସେ ପିଏ କି ଜଣେ ପିଏ ବି କିଏ ବି ଆସିକି ଆମେ ଟିକେ ଆଟେଣ୍ଡ କରିବାର ନାହିଁ। ଏବେ ଯେଉଁ ହଇଜା ଚାଲିଛି, ସେ ହଇଜା ଉପରେ ପ୍ରଭାବ ପଡ଼ିଲେ ଦାୟୀ କିଏ ହେବ ଆଜ୍ଞା ଏଠି? ଆଉ ପୋଖରୀ ହୁଡ଼ା ଗୋଟେ ଅଛି ଆଜ୍ଞା ଗାଁରେ, ଆମ ଡ୍ରେନ୍ଟା ସଫା ହେଇପାରୁନି। ଯେତେ ପୋଖରୀରେ ସେଇ ଡ୍ରେନ୍, ଗାଁର ଯେତେ ମଇଳିଆ ପାଣି ସବୁ ଆସିକି ଆମ ଡ୍ରେନ୍ ପଶିକିରି ରହୁଛି ଆଜ୍ଞା ସବୁ।
ଏନେଇ ସରକାରକୁ କଣ
ଆରେ ଗୁହାରି କଣ କରିବୁ? ସରକାର ଯଦି ଆସିକିରି ଟିକେ ସେ କାଦୁଅ ଲଦି କାଢ଼ିକି ଟିକେ ସଫାସଫି କଲେ, ଟିକେ କୋଉ ଡ୍ରେନ୍ କଣ ସଫାସଫି କଲେ ଟିକେ ଭଲ ହେଇଥାନ୍ତା। ଆଉ ଏଇ ଯୋଉ ହଇଜା ବ୍ୟାପୁଛି, ହଇଜା ଟିକେ ଟିକେ ତ୍ରାହି ପାଇଥାନ୍ତା ବୋଲି ଭାବୁଛୁ।
ନିଜ ପରିଚୟ ରଖିବେ।
ମୋ ନାଁ ହେଉଛି ଚାମିଆ ଲୋହରା। ଆଉ ଏ ସାହିର ଜଣେ ଜଣାଶୁଣା ବ୍ୟକ୍ତି ଭାବେ ପରିଚୟ ବୋଲି ସମସ୍ତେ କୁହନ୍ତି। ଆଉ ଆମ ସାହିରେ ଗତ ଇଲେକ୍ସନରେ ଗୋଟେ ୱାର୍ଡ଼ ମେମ୍ବର ମଧ୍ୟ ଏଠି ଚୟନ କରିପାରିଲେ ନାହିଁ। ଆଉ ଅଦର କାଷ୍ଟ ୱାର୍ଡ଼ ମେମ୍ବର ଏଠି ରଖାଯାଇଥିଲା, ତେଣୁକରି ସେ କ୍ୟାନସଲ୍ କରିକିରି ଆଜି ପର୍ଯ୍ୟନ୍ତ ଆମ ୱାର୍ଡ଼ ମେମ୍ବର ହେଇପାରିଲା ନାହିଁ। ଆଉ ଏ ସାହିରେ ବର୍ଷା ଲଗାଣ ହେଇକି ରହିଛି, ଏ କାଦୁଆ ମାଦୁଆ ହେଇକି ଯେଉଁ ପ୍ରକାର ଅଛି, ଆର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିକି ଦେଖାଚାହାଁ କରିନାହାନ୍ତି। ଆଉ ଆ ବାବଦରେ ଆମର ୱାର୍ଡ଼ ମେମ୍ବର ଥିଲେ ଏ ଜିନିଷଟା ଆମର ହେଇପାରିଥାନ୍ତା। ଆଉ ତେଣୁକରି ପ୍ରଶାସନ ମିଡ଼ିଆ ଦ୍ୱାରା ଆମେ କଲେ କାମଟା ସୁରୁଖୁରୁରେ ହେବ ବୋଲି ଆମେ ଇଲେକ୍ଟ୍ରିକାଲ ମିଡ଼ିଆକୁ ଡାକିକିରି ଏ ଜିନିଷଟା କରିବା ପାଇଁ ବୋଲିକିରି ଆମେ କହୁଛୁ। ଯଥାଶୀଘ୍ର ଏ ଜିନିଷଟା କାମ ହେଲେ ଇଏ କଟିକିଆ ଲୋକ କାମ କରିକିରି ଖାଆନ୍ତି। ଇଏ ବର୍ଷା ପାଣି କାଦୁଅରେ ଯେଉଁ ପ୍ରକାର ହେଇଛି, ଡାଇରିଆ ତ ବ୍ୟାପିଗଲାଣି। କାର୍ଯ୍ୟକାରୀ ନହେଲେ ଡାଇରିଆ ହେବାର ବହୁତ ସମ୍ଭାବନା ଅଛି ବୋଲି ଆମେ ଆଶା କରୁଛୁ। ତେଣୁକରି ଇଏ ସାହି ଲୋକ ସଚେତନ ନାହାନ୍ତି ଆଉ ଆ ଦ୍ୱାରା ବି ଆମର ବହୁତ ଅସୁବିଧା ହେଉଛି। ତେଣୁକରି ଦୃଷ୍ଟି ରଖିକି ପ୍ରଶାସନ ଇଲେକ୍ଟ୍ରିକ୍ ମିଡ଼ିଆ ବାଲାକୁ ଡାକିକିରି ଏ ଜିନିଷ କରିବାର ଉଦ୍ଦେଶ୍ୟ ହେଉଛି, ଆ ଦ୍ୱାରା ଇଲେକ୍ଟ୍ରିକ୍ ଭାଇମାନେ ଯେତେ କୋଣର କୋଣରେ ଛପିକି ଥିବା ଜିନିଷ ବାହାର କରିକିରି ପ୍ରଶାସନ ଲୋକଲୋଚନକୁ ନେଲେ ଏ କାମ ଯଥାଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ। ଆଉ ଏଠି ଯେକୌଣସି ସରକାରର ସହାୟତା ଆସୁଛି, କୌଣସି ଆମର ଲୋକ ଏଠି ଜାଣିପାରୁନାହାନ୍ତି, ଯେହେତୁ ଆମର ୱାର୍ଡ଼ ମେମ୍ବର ନାହିଁ। ସେଇଟା ସତ, ନିରାଟ ସତ ଜିନିଷ। ଯେହେତୁ ପ୍ରତ୍ୟେକ ଜିନିଷ ଡ୍ରେନ୍ ସଫା ହେଉଛି, ଆଜି ପର୍ଯ୍ୟନ୍ତ ଡ୍ରେନ୍ ସଫା ହେଇପାରୁନି, ଯେହେତୁ ଆମର ୱାର୍ଡ଼ ମେମ୍ବର ନାହିଁ। ଆକୁ ପ୍ରତିବାଦ କରିବା ଲୋକ କିଏ ନାହାନ୍ତି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା କଥା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।